ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନେ ଓଏସ୍ୟୁରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ଆଡ଼ମିସନ୍ ଆପଣମାନଙ୍କର ରିଲେଟେଡ଼ ସବୁ ଇନଫର୍ମେସନ୍ ଦେବି। ତା ସହିତ ସିଲାବସ୍ର ଯେଉଁ ମେଜର ଚେଞ୍ଜେସ୍ ଆସିଛି, କ'ଣ ଚେଞ୍ଜେସ୍ ଆସିଛି, ମୁଁ ତା ବିଷୟରେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଆପଣ ଯେଉଁମାନେ ଓଏସ୍ୟୁରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଏବଂ ଯେଉଁମାନେ ଆମ ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିନାହାନ୍ତି, ଆପଣ ସର୍ଚ୍ଚ କରିବେ ଅନିଲ ଏଜୁକେସନଟା, ଯାଇକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଗୁଗୁଲରେ ନୁହେଁ। ତ ଏଇଭଳିଆ ଗୋଟେ ଲୋଗୋ ଆସିବ, ଡାଉନଲୋଡ଼ କରିପାରିବେ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଅଛି, ଲିଙ୍କ୍ ଅଛି, ଜଏନ୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଭିଡ଼ିଓ ଡେସ୍କ୍ରିପସନ୍ link ଅଛି। ଅନିଲ ଏଜୁକେସନ୍ ଆଡ୍ଡା ସର୍ଚ୍ଚ କରିଦେଲେ ଟେଲିଗ୍ରାମରେ ମଧ୍ୟ ଗ୍ରୁପ୍ ଆପଣ ଦେଖିବାକୁ ପାଇବେ। 10K subscriber ଅଛି, ଯଦ୍ୱାରା କି ଆପଣ ପ୍ରତ୍ୟେକଟି ଅପଡେଟ୍ ଆପଣ ପାଇପାରିବେ। ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ଏଲିଜିବିଲିଟି କ୍ରାଇଟେରିଆ, କେତେ ପେମେଣ୍ଟ ଲାଗୁଛି, କେତେ ଫି ଲାଗୁଛି, ଆପଣମାନଙ୍କର ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି। ପ୍ଲେ ଲିଷ୍ଟରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭିଡ଼ିଓ ଦେଇଛି। ଆପଣ ଆଡ଼ମିସନ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ABCID ଆପଣଙ୍କ କମ୍ପଲସରି। ABCID କିପରି ଭାବେ କ୍ରିଏଟ୍ କରିବେ, ମୁଁ ତାକୁ ମଧ୍ୟ ଭିଡ଼ିଓ କରିଦେଇଛି। ଅନଲାଇନ୍ ଆପ୍ଲାଏ କିପରି ଭାବରେ ହେଇପାରିବ, ଏଠି ମଧ୍ୟ ଦେଖନ୍ତୁ, ମୁଁ ଭିଡ଼ିଓ ବନେଇ ଦେଇଛି। ଏବଂ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଇଛି। ଆପଣ ଦେଖିଲେ ସବୁ କିଛି ଜାଣିପାରିବେ। ଏବେ ଯେଉଁ ଆପଣଙ୍କର ନ୍ୟୁ ଆଡ଼ମିସନ୍ ହେଉଛି, ଆପଣଙ୍କ ନ୍ୟୁ ଆଡ଼ମିସନ୍ର ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ। ଆପଣମାନଙ୍କର ନ୍ୟୁ ଆଡ଼ମିସନ୍ ଆପଣଙ୍କ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ନ୍ୟୁ ଆଡ଼ମିସନ୍ର ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣ ଆରମ୍ଭ ହେଉଛି 12 ଫେବୃଆରୀରୁ ଆପଣଙ୍କର 20 ମାର୍ଚ୍ଚ ପର୍ଯ୍ୟନ୍ତ ଆଡ଼ମିସନ୍ ହେଉଛି। ଆପଣମାନେ ନିହାତି ଭାବରେ ଆପଣ ଆଡ଼ମିସନ୍ କରିନେବେ। କେତୋଟି ସବଜେକ୍ଟକୁ ନେଇକି ଆଡ଼ମିସନ୍ ହେଉଛି ଦେଖିପାରୁଥିବେ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ମାନେ ଏଇ ଚାରୋଟି ଲାଙ୍ଗୁଏଜ ସବଜେକ୍ଟ ଏଥର ଆଡ଼୍ ହେଇଯାଇଛି। ଯେଉଁମାନେ ରୁରାଲ୍ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, sociology, economics, history, public administration, political science, commerce। ଦେଖନ୍ତୁ, ମୁଁ ଏ ବିଷୟରେ ସମସ୍ତଙ୍କୁ ସିଲାବସ୍ରେ ଜଷ୍ଟ ସମସ୍ତଙ୍କୁ ମୁଁ ସଂକ୍ଷିପ୍ତ ଭାବରେ ଜଣାଇଦେବି। ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ମୁଁ ପ୍ରତ୍ୟେକଟି ସବଜେକ୍ଟ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନଙ୍କର ଡିମାଣ୍ଡ ରହିବ ଯେ ଆମର ମେସେଜ୍ କରିବେ, କମେଣ୍ଟ ବକ୍ସରେ କହିବେ ଯେ ଆମର ପର୍ଟିକୁଲାର ହିଷ୍ଟ୍ରିରେ ଆଣନ୍ତୁ କି ସୋସିଓଲୋଜିରେ ଆଣନ୍ତୁ, ଓଡ଼ିଆରେ ଆଣନ୍ତୁ, ମୁଁ ପ୍ରତ୍ୟେକଟି ସିଲାବସ୍କୁ ଆପଣମାନଙ୍କର ଗୋଟେ ଗୋଟେ ସେପାରେଟ୍ ଭିଡ଼ିଓ କରିବି, ଯଦି ଆପଣଙ୍କର କମେଣ୍ଟ ବକ୍ସରେ ସେତିକି ରେସ୍ପନ୍ସ ଆସିବ। ତ ଆପଣମାନଙ୍କର ଏଇସବୁ ଆଡ଼ମିସନ୍ ରହିଛି। ସିଲାବସ୍ର କ'ଣ ଚେଞ୍ଜେସ୍ ଆସିଛି ଆମେ ଦେଖିବା ଯେତେବେଳେ। ଦେଖନ୍ତୁ, ସିଲାବସ୍ ଆପଣମାନଙ୍କର ମୁଁ ଆପଣଙ୍କୁ ଡାଉନଲୋଡ଼ କରି ରଖିଛି। ଦେଖନ୍ତୁ, ସିଲାବସ୍ ଆପଣ ଯେତେବେଳେ ଯିବେ, ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଯିବେ, ଦେଖନ୍ତୁ, ଓଏସ୍ୟୁର ଅଫିସିଆଲି ଆସିଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଯେତେବେଳେ ଆପଣ ଆସିବେ ସିଲାବସ୍କୁ, ଏ ସିଲାବସ୍ରେ ଆପଣଙ୍କର ଏଠି ଅପଲୋଡ଼ ହେଇନି, କିନ୍ତୁ ଆପଣ କ'ଣ କରିବେ ନା ଯେତେବେଳେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ, ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ସିଲାବସ୍ ଅପଲୋଡ଼ ହେଇଛି। ଏବଂ ସିଲାବସ୍ ମଧ୍ୟ ମୁଁ ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଅନିଲ ଏଜୁକେସନ୍ ଆପ୍ରେ ମୁଁ ଅପଲୋଡ଼ କରିଦେଇଛି। ଆପଣ ଫ୍ରି ମେଟେରିଆଲ୍, ଆପଣ ଅନିଲ ଏଜୁକେସନ୍ ଆପ୍କୁ ଯିବେ। ଆପ୍ ଗଲା ପରେ ଦେଖନ୍ତୁ, ଆପଣ ଲଗ୍ଇନ୍ କରିସାରିଲା ପରେ ଏଇ ଯେଉଁ ଫ୍ରି ମେଟେରିଆଲ୍ ଆପଣ ଅଛି ବା ଫ୍ରି କଣ୍ଟେଣ୍ଟ ଅଛି, ସେ ଫ୍ରି କଣ୍ଟେଣ୍ଟ ଉପରେ ଗଲା ପରେ ଓଏସ୍ୟୁ ସିଲାବସ୍ ଲେଖା ହେଇଥିବ। ମୁଁ ନ୍ୟୁ ସିଲାବସ୍ ଆପଣମାନଙ୍କୁ ସେଇଠି ଅପଡ଼େଟ୍ କରିଦେଇଛି। ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ମଧ୍ୟ ଆପଣମାନେ ସେ ସିଲାବସ୍ ପାଇପାରିବେ। ତ ସିଲାବସ୍କୁ ମୁଁ ଡାଉନଲୋଡ଼ କରିକି ରଖିଛି। ମୁଁ ଆପଣଙ୍କୁ ସିଲାବସ୍ ଦେଖାଇ ଦେଉଛି, ସିଲାବସ୍ର କ'ଣ ଚେଞ୍ଜେସ୍ ଆସିଛି ଏବଂ କିଛି ରୁଲ୍ ରେଗୁଲେସନ୍, ନୂଆ ରୁଲ୍ ରେଗୁଲେସନ୍ ଆସିଛି, ଯେଉଁଟାକି ଆପଣମାନେ ଜାଣି ରଖିବା ଦରକାର, ଯେଉଁଟାକି ଆପଣ ଯଦି ଆଡ଼ମିସନ୍ କରୁଛନ୍ତି। କାହିଁକିନା NEP ଯେଉଁଟା ଆପଣ ଦେଖିପାରୁଥିବେ ଏଠି, ଯେଉଁଟା ଦେଖିପାରୁଥିବେ ଆପଣଙ୍କ NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯେଉଁଟା 2020 ଆପଣଙ୍କ NEP ଆସିଛି, ସେ ଅନୁସାରେ କିଛି ଚେଞ୍ଜେସ୍ ଆସିଛି ଆପଣଙ୍କ ODL ମୋଡ଼୍ରେ ବା ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂରେ ଆପଣଙ୍କ ପ୍ରୋବ୍ଲେମ୍ ଆସିଛି। ତ ଆପଣମାନେ କିପରି ଭାବେ କରିପାରିବେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ NEP ଆପଣଙ୍କର ରହିଛି, ତ ୟା ଦ୍ୱାରା କ'ଣ ହେଉଛି ନା ଆପଣ ଦେଖନ୍ତୁ, ଲେଖାଯାଇଛି ଆପଣଙ୍କ ସିଲାବସ୍ରେ ଯେ offer quality higher education through the NEP 2020 ହେଲା ତ flexibility, multiple entry, multiple exit curriculum empower the ମାନେ କ'ଣ learners contemporary knowledge, skill and content। ମାନେ ୟା ଦ୍ୱାରା କ'ଣ ହେଇଛି ନା ଆପଣମାନେ ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ଦେଖନ୍ତୁ, ଜଣେ ଯଦି ଗୋଟିଏ ସବଜେକ୍ଟ, ଧର ମୁଁ ଏକ୍ଜାମ୍ପଲ୍ ଓଡ଼ିଆ କରୁଛି କିମ୍ବା ହିଷ୍ଟ୍ରି କରୁଛି, ହିଷ୍ଟ୍ରିରେ ଯଦି ସିଏ କେବଳ ହେଉଛି କ'ଣ ନା ସେ କେବଳ ଆମ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ୁଥିଲା, ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ୁଥିଲା, ଆପଣଙ୍କର ମେଡ଼ିଭାଲ ହିଷ୍ଟ୍ରି ପଢ଼ୁଥିଲା। କିନ୍ତୁ ଏବେ କ'ଣ ହେଉଛି ନା ଚାଇନିଜ୍ ହିଷ୍ଟ୍ରି ଆଡ଼୍ କରିଦିଆଯାଇଛି। ତା ସହିତ ଆପଣଙ୍କର କିଛି କମ୍ପ୍ୟୁଟର ଶିକ୍ଷା, ମାନେ କମ୍ପ୍ୟୁଟର ନଲେଜ ମଧ୍ୟ ଗେନ୍ କରିପାରୁଛି, psychology, polity, other multiple curriculum ତା ଦେହରେ ଆଡ଼୍ କରିଦିଆଯାଇଛି, ଯଦ୍ୱାରା କି ଆପଣମାନଙ୍କର ଗୋଟେ ପିଲାଟା ଯେତେବେଳେ ପଢ଼ିବ, ତାର ଗୋଟେ ଓଭର ଥ୍ରୋ ଦ ମାନେ ସବଜେକ୍ଟ ଅପେକ୍ଷା ଅଦର ସବଜେକ୍ଟକୁ ମଧ୍ୟ ଆପଣମାନଙ୍କର ସେ ନଲେଜ ନେଇପାରୁଛି। ତା ସହିତ ମଲ୍ଟିପୁଲ୍ ଏଣ୍ଟ୍ରି, ମଲ୍ଟିପୁଲ୍ ଏକ୍ଜିଟ୍ କ'ଣ ପାଇଁ ଦେଖାଯାଉଛି, ମୁଁ ଆପଣ ଆଗକୁ କହିବି। ଦେଖନ୍ତୁ, ମୁଁ ନୋଟ୍ କରିକି ରଖିଛି, ତାପରେ କିଛି କହିଦେବି। ଦେଖନ୍ତୁ, ଇଏ ପାଠ ପଢ଼ିବାର ଉଦ୍ଦେଶ୍ୟ କ'ଣ ଆପଣ ଦେଖନ୍ତୁ, ଯଦି ଅବଜେକ୍ଟିଭ୍ ଅପସନ୍ ଦେଖିବେ, ଯଦି ଆପଣ ପଢ଼ୁଛନ୍ତି ତାହେଲେ ଏହାର ଅବଜେକ୍ଟିଭ୍ କ'ଣ ଆସିବ? ୟା ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ଡେଭଲପ୍ ହେବ ଏବଂ ଡେଭଲପ୍ ଥିଙ୍କିଂ ପାୱାର ଆପଣ ଡେଭଲପ୍ ହେବ। ଦେଖନ୍ତୁ, ଆପଣ ଏ ଡିଟେଲ୍ସ ଆପଣମାନଙ୍କୁ କେହି କହିପାରିବେନି। ମୁଁ ଆପଣଙ୍କର ଏଇଭଳିଆ ହିଁ ଡିଟେଲ୍ସ ଏନହାନ୍ସ କରିବି। ଆପଣଙ୍କ ଏନହାନ୍ସ ଲାଙ୍ଗୁଏଜ ଏଫିସିଏନ୍ସି ଆପଣଙ୍କ ମାନେ ହେବ, ଡେଭଲପ୍ ହେବ। ଇଏ ଅବଜେକ୍ଟିଭ୍ ଆପଣଙ୍କ ଉଦ୍ଦେଶ୍ୟ ଆପଣମାନେ ଦେଖିପାରିଲେ। ତା ସହିତ ଆପଣ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ନୋଟ୍ କରିକି ମୁଁ ରଖିଛି, ସବୁ କିଛି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ କୋର୍ସ ଆସାଇନମେଣ୍ଟ ଆଗରୁ କ'ଣ ହେଉଥିଲା ନା ଆପଣ ଯେତେବେଳେ ଆସାଇନମେଣ୍ଟ ଦେଉଥିଲେ, ଦେଖନ୍ତୁ, ମୁଁ କହିଦେଉଛି ଆପଣ କ'ଣ ହେଉଥିଲା ଯେତେବେଳେ ଆପଣଙ୍କର ଏକ୍ଜାମ୍ପଲ୍ ଆପଣ ଏମ୍ଓଡ଼ିରେ କରୁଛନ୍ତି, ଧର ଫାର୍ଷ୍ଟ ସେମିଷ୍ଟାର MOD 1, 2, 3, 4 ଆପଣ ରହୁଥିଲା। ତ ଇଏ ଯେତେବେଳେ ଗୋଟିଏ MOD 1ରେ ଗୋଟିଏ ଆସାଇନମେଣ୍ଟ ଆପଣ ଲେଖୁଥିଲେ।
କିନ୍ତୁ ଏବେ କ'ଣ ହେବ ନା, MOD 1 ବା ଏ ଗୋଟିଏରେ ଆପଣଙ୍କର 200 ମାର୍କର ଆସାଇନମେଣ୍ଟ ହେବ। ମାନେ ଆସାଇନମେଣ୍ଟ 1, ଆସାଇନମେଣ୍ଟ 2, ଗୋଟିଏ ପର୍ ସବଜେକ୍ଟରେ ଆପଣଙ୍କର ଆସାଇନମେଣ୍ଟ ଦୁଇଟି ଆସାଇନମେଣ୍ଟ ରହିବ। ସେଥିପାଇଁ ଲେଖା ହେଇଛି କ'ଣ ଆସାଇନମେଣ୍ଟ ନା, each course assignment has two assignment, each course has two assignment। ମାନେ ଗୋଟିଏ କୋର୍ସ ବା ଗୋଟିଏ ସବଜେକ୍ଟରେ ଯଦି ଆପଣ MOD କିମ୍ବା ଆପଣ ଯେକୌଣସି କୋର୍ସରେ ଆଡ଼ମିସନ୍ କରୁଛନ୍ତି, ଗୋଟିଏ ସବଜେକ୍ଟରେ ବା MOD 1ରେ ଆପଣଙ୍କ ଆସାଇନମେଣ୍ଟ 1 ଦେବେ, ଆସାଇନମେଣ୍ଟ 2 ଦେବେ। ଯେଉଁମାନେ ନ୍ୟୁ ଆଡ଼ମିସନ୍ କରୁଛନ୍ତି, ଆସାଇନମେଣ୍ଟ ଯଦି ଜାଣିପାରୁନାହାନ୍ତି, ପ୍ରଥମେ ମୁଁ କହିଦେଉଛି ଆସାଇନମେଣ୍ଟ କ'ଣ। ଦେଖନ୍ତୁ, ନ୍ୟୁ ଆଜି ଆଡ଼ମିସନ୍ କରୁଛନ୍ତି, ଆପଣଙ୍କୁ ଡିଟେଲ୍ସ ଆପଣମାନେ ବାଇ ଥ୍ରୋ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ସେଥିପାଇଁ ଭିଡ଼ିଓ ଲଙ୍ଗ, ବହୁତ ସାରା ପିଲା କହୁଛନ୍ତି ଭିଡ଼ିଓ ଲଙ୍ଗ ହେଉଛି। ମୁଁ ଆପଣଙ୍କୁ ଡିଟେଲ୍ସ ତ ବୁଝେଇଲେ ଭିଡ଼ିଓ ଲଙ୍ଗ ହେବ, ଆଉ ସର୍ଟରେ ବୁଝେଇଲେ ଆପଣ ବୁଝିପାରିବେନି। ତ ସେଥିପାଇଁ ଆପଣ ଆସାଇନମେଣ୍ଟ କ'ଣ, ଯେଉଁମାନେ ଆପଣ ଯେଉଁ ରେଗୁଲାର ପଢ଼ୁଛନ୍ତି, ଯେଉଁମାନେ ଇଣ୍ଟରନାଲ୍ ଏକ୍ଜାମିନେସନ୍ ଦେଉଛନ୍ତି ଯାଇ କଲେଜରେ, ଆପଣଙ୍କର ଏଠି ଇଣ୍ଟରନାଲ୍ ଏକ୍ଜାମିନେସନ୍ ହେବନି। ଆପଣ ସେମିଷ୍ଟାର ଏକ୍ଜାମିନେସନ୍ ପ୍ରତ୍ୟେକ 6 ମନ୍ଥରେ ଆପଣଙ୍କୁ କଲେଜ ଯିବେ, ହେଲେ ଏକ୍ଜାମ୍ ଦେବେ। ଆଉ ତା ପୂର୍ବରୁ ଯେଉଁ ଇଣ୍ଟରନାଲ୍ ଏକ୍ଜାମିନେସନ୍ଟା ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦିଆହେଇଯିବ। ଧର ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର 500 ମାର୍କର, ଆପଣ ଏଥର ଆପଣ ଯେକୌଣସି କୋର୍ସ କରୁଛନ୍ତି, MOD କରୁଛନ୍ତି କିମ୍ବା ଆପଣ ଯେକୌଣସି କୋର୍ସ, MOD 1, 2, 3, 4, 5, ଏଇ ଯେଉଁ ଆସାଇନମେଣ୍ଟ ଆପଣଙ୍କ ପାଞ୍ଚଟି ଆସାଇନମେଣ୍ଟ ଆପଣଙ୍କର ରିଲିଜ୍ ହେଇଯିବ, ଯେଉଁଟାକି ଆପଣ ଲେଖିକି ଯାଇକି କଲେଜରେ ଖାଲି ତାକୁ ଡିପୋଜିଟ୍ କରିଦେବେ। ସେଇଟା ହେଉଛି ଆପଣଙ୍କର ଆସାଇନମେଣ୍ଟ। ଆଉ ପ୍ରତ୍ୟେକଟି ଆସାଇନମେଣ୍ଟର 200 200 ମାର୍କ, ମାନେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ 1000 ମାର୍କର ଆପଣଙ୍କର ଆସାଇନମେଣ୍ଟ ଦେବେ। ତ ମୁଁ କହିବି ଆପଣମାନଙ୍କୁ, ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଦ୍ୱାରା ବା NEP ଆଉ NEP ଯେଉଁ ଆପଣଙ୍କର ଲାଗିଛି 2020 ଦ୍ୱାରା, ସିଲାବସ୍ ଟିକେ ଭାଷ୍ଟ ହେଇଯାଇଛି, ଟିକେ କଠିନ ହେବ। କିନ୍ତୁ ଆପଣମାନଙ୍କ ଯେଉଁମାନେ ପଢ଼ିବା ପାଇଁ, ମାନେ ପଢ଼ିବା ଚକରରେ ଆସିଛନ୍ତି ବା ପଢ଼ିବା ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ ରହିବ। କାହିଁକିନା ଆପଣଙ୍କୁ ଯେତେ ସିଲାବସ୍ ଭାଷ୍ଟ ହେବ, ସେତେ ହେଡ଼େକ୍ ଆସିବ, ଆପଣଙ୍କର ନଲେଜ ସେତେ ଏନହାନ୍ସ ହେବ। ଇଏ ଗୋଟେ ପଜିଟିଭ୍ ସାଇଡ଼୍ ତାର। ତ ଦେଖିପାରିବେ ଆପଣ, ଦେଖନ୍ତୁ, ସେଥିପାଇଁ ଲେଖା ହେଇଛି ଆପଣଙ୍କର ପ୍ରତ୍ୟେକଟି କୋର୍ସରେ ଦୁଇଟା ଆସାଇନମେଣ୍ଟ ରହିବ, ଯେଉଁଟାକି ଆପଣଙ୍କ required to submit the first semester first assignment in 8 unit। ଆପଣଙ୍କ ଆଠଟା ୟୁନିଟ୍ରେ ଫାର୍ଷ୍ଟ ଆସାଇନମେଣ୍ଟ ଦେବେ। ଯେଉଁ ଗୋଟିଏ ଆସାଇନମେଣ୍ଟ ମୁଁ କହିଲି ନା, ଗୋଟିଏ ସବଜେକ୍ଟ ଆପଣଙ୍କ 200 ମାର୍କ ଦେବେ, ଇଏ 100 ମାର୍କ, ଇଏ 100 ମାର୍କ। ତ ଫାଷ୍ଟଟା କ'ଣ, ମାନେ ଆଠଟା ୟୁନିଟ୍ରେ ଆପଣ ଦେବେ ଏବଂ ସେକେଣ୍ଡ ଆସାଇନମେଣ୍ଟ ଆପଣଙ୍କର ଏଣ୍ଟାୟାର ଡକୁମେଣ୍ଟ ଆପଣଙ୍କର ଉପରେ ରହିବ। ଦେଖନ୍ତୁ, ମୁଁ ଦେଖ ଲେଖା ହେଇଛି ସେକେଣ୍ଡ ଆସାଇନମେଣ୍ଟଟା କ'ଣ ଲେଖା ହେଇଛି ଆପଣଙ୍କର। ସେକେଣ୍ଡ ହେଉଛି ମାନେ ଏଣ୍ଟାୟାର କୋର୍ସ ଆପଣଙ୍କ ରହିଛି, ଯେଉଁଟାକି 16ଟା କ୍ରେଡ଼ିଟ୍ ଉପରେ ଆପଣଙ୍କର ରହିବ। ତ ଜାଣିପାରିଲେ, ଦୁଇଟି ଗୋଟେ ଗୋଟେ ଆସାଇନମେଣ୍ଟ ଆପଣଙ୍କର ଗୋଟିଏ ସବଜେକ୍ଟର ଦୁଇ ଦୁଇଟା ଆସାଇନମେଣ୍ଟ ରହିବ। ଏବଂ ଯେଉଁ ମଲ୍ଟିପୁଲ୍ ଏଣ୍ଟ୍ରି, ମଲ୍ଟିପୁଲ୍ ଏକ୍ଜିଟ୍, ଆପଣଙ୍କ ଏଇ ବଢ଼ିଆ ଅପସନ୍ ଗୋଟେ ଆପଣମାନଙ୍କୁ ରଖାହେଇଛି। ଯେଉଁ this program has a provision of the multiple exit after the completion one first semester, learners who can exit can do so। ମାନେ ସିଏ ଯଦି ଗୋଟିଏ ବର୍ଷ ପରେ ବି ଯଦି ଚାହିଁବ, ତାର PG ଆପଣଙ୍କ 2 ବର୍ଷ, ତ ଗୋଟିଏ ବର୍ଷରେ ଯଦି ଆପଣ ଚାହିଁବେ ଏକ୍ଜିଟ୍ ହେଇପାରିବେ। ତା ପାଇଁ ଆପଣଙ୍କର କ'ଣ କରିବେ ନା, ଗୋଟେ ଇଣ୍ଟର୍ନସିପ୍, ଗୋଟେ 6 କ୍ରେଡ଼ିଟ୍ରେ ଆପଣ ଏକ୍ଜାମ୍ ଦେଇଦେବେ। ଦେନ୍ ଆପଣଙ୍କର ଗୋଟିଏ ବର୍ଷର କମ୍ପ୍ଲିଟ୍ ହେଲା ପରେ, ଆପଣଙ୍କର ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। କେଉଁ ସାର୍ଟିଫିକେଟ୍ ପାଇବେ, ମୁଁ ଆପଣଙ୍କୁ ଆଗକୁ ଜଣାଇ ଦେଉଛି। ଦେନ୍ ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ହେଇଛି କ'ଣ ଏଠି ଆମେ କରୁଛନ୍ତି ବା ଏବେ କରେଣ୍ଟଲି ଯେଉଁମାନେ କରୁଛନ୍ତି, ସେମାନେ 3 ବର୍ଷ କମ୍ପ୍ଲିଟ୍ କରିଥିବେ, 3 ବର୍ଷିଆ ଗ୍ରାଜୁଏସନ୍ କରିଥିବେ, ସେମାନଙ୍କର ବି ମଧ୍ୟ ଗୋଟିଏ ବର୍ଷ କମ୍ପ୍ଲିଟ୍ ହେଇପାରିବ। କିନ୍ତୁ ସେମାନେ PG certificate ନେଇପାରିବେନି। କେଉଁ ସାର୍ଟିଫିକେଟ୍ ନେବେ, ମୁଁ ଆପଣ ଆଗାମୀ ଦିନରେ ଦେଖାଉଛି, ଏଇ କିଛି ସମୟ ପରେ ଆପଣଙ୍କୁ ଦେଖାଉଛି। ଦେନ୍ ତାପରେ ଯେତେବେଳେ ଆସିବେ, ଦେଖନ୍ତୁ, କରିକୁଲମ୍ ଟ୍ରାଞ୍ଜାକ୍ସନ୍ ଆପଣ ଯେଉଁ ରହିଛି, ଆପଣ କରିକୁଲମ୍ ଯେଉଁ ରହିଛି, ପ୍ରିଣ୍ଟ ଆପଣଙ୍କର ରହିବ, ଆପଣଙ୍କ ପ୍ରତ୍ୟେକ ସଣ୍ଡେରେ କ୍ଲାସ୍ ରହିବ ବୋଲିକି ସେ ମେନସନ୍ ରଖିଛନ୍ତି। ଆଉ ମଧ୍ୟ ଆମ କ୍ଲାସ୍ ମଧ୍ୟ ଆପଣ ଯଦି ଜାଣିନାହାନ୍ତି, ଆପଣ ଏ ଅନିଲ ଏଜୁକେସନ୍ ଆପ୍ ଯଦି ଡାଉନଲୋଡ଼ କରିଦେବେ, ଆଗାମୀ ଦିନରେ ଯେକୌଣସି ଆପଣଙ୍କର ସେ ହିଷ୍ଟ୍ରି ହେଉ, ପଲିଟି ହେଉ, ଆପଣଙ୍କର ସମସ୍ତ ଷ୍ଟଡି ମେଟେରିଆଲ୍ ଆପଣମାନେ ପାଇପାରିବେ, କ୍ଲାସେସ୍ ମଧ୍ୟ ପାଇପାରିବେ। ଏଇ ଆପ୍ରେ ଆପଣ ଡାଉନଲୋଡ଼ କରି ରଖିଦେବେ, ଯଦ୍ୱାରା କି ଆପଣଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ଆଗାମୀ ଦିନରେ ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ରହିଲା ଆଉ ଯେଉଁ ଆସାଇନମେଣ୍ଟ ମୁଁ କହିଲି ଆପଣଙ୍କ, ଦେଖନ୍ତୁ ପିଲାମାନେ ଦେଖନ୍ତୁ, ଏଇଟା ଯେତେବେଳେ ଆପଣ ରେଗୁଲାର ଯେହେତୁ ଆପଣଙ୍କର ଡିଷ୍ଟାନ୍ସରେ ଆସୁଛନ୍ତି, ବର୍ତ୍ତମାନ ଜାଣିବା ପାଇଁ କିଛି ପ୍ରୋବ୍ଲେମ୍ ହେବ। କିନ୍ତୁ ଆପଣଙ୍କର ଏଇ ଚ୍ୟାନେଲକୁ ଯିଏ ଭିଡ଼ିଓଟି, ପ୍ରତ୍ୟେକଟି ଭିଡ଼ିଓ ମୁଁ କହିଦେଉଛି, ଯିଏ ଇଚ୍ ଭିଡ଼ିଓ ଆପଣଙ୍କର ଦେଖିବ, ସେ କୌଣସି ପ୍ରକାର ଡାଉଟ୍ ରହିବନି, ସମସ୍ତ ଡାଉଟ୍ କ୍ଲିୟର ହେଇଯିବ ଆପଣଙ୍କର। ଦେଖନ୍ତୁ, ଆପଣଙ୍କ ଯେଉଁ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍, ମାନେ ଆପଣ ଯେଉଁ ଆସାଇନମେଣ୍ଟ ଦେବେ, ତାର ୱେଟେଜ୍ 25% ରହିବ। ମାନେ ଆପଣଙ୍କ ଦେଖନ୍ତୁ, ଗୋଟେ ସବଜେକ୍ଟ ଥର ମୁଁ କହୁଛି MOD, MOD ଜାଣିପାରୁଥିବେ ଆପଣଙ୍କ। MOD ମାନେ ଆପଣଙ୍କର ମାଷ୍ଟର ଇନ୍ ଓଡ଼ିଆ ବା ଓଡ଼ିଆ ଆର୍ଟ୍ସରେ ଯେଉଁମାନେ PG, ଓଡ଼ିଆରେ PG ଯେଉଁମାନେ କରିବେ, MOD କୁହାଯିବ। ଥର ଯେଉଁମାନେ MHG ମାନେ ଆପଣଙ୍କର ଯେଉଁମାନେ ଇଂଲିଶ ଯେଉଁମାନେ କରିବେ, ସେମାନେ MHG। ଥର ହିଷ୍ଟ୍ରିରେ କରିବେ MHI। ଇଏ କୋଡ଼୍ ସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଧର MHରେ, ଥର MODରେ ଆପଣ ଗୋଟିଏ ସବଜେକ୍ଟ ଦେଲେ, ଆସାଇନମେଣ୍ଟ ଦେଲେ, ଆଉ ଗୋଟେ ହେଉଛି ସେମିଷ୍ଟାର ଦେଲେ, ଆସାଇନମେଣ୍ଟର 25% ମାର୍କ ଆଡ଼୍ ହେବ, ସେମିଷ୍ଟାରର 75% ମାର୍କ ହେବ, ମିଶିକି ଆପଣଙ୍କର 100% ହେବ। ତ ସେଇ ଅନୁସାରେ ଆପଣଙ୍କ ଏଠି କୁହାଯାଇଛି କ'ଣ, 25% ୱେଟେଜ୍ ରହିବ ଆସାଇନମେଣ୍ଟର, ଆଉ 75% ଯେଉଁ ୱେଟ୍ ରହିବ ଆପଣଙ୍କର ଟର୍ମ ଏକ୍ଜାମିନେସନ୍ ବା ଆପଣଙ୍କର ସେମିଷ୍ଟାର ଏକ୍ଜାମିନେସନ୍ରେ। ଇଏ କଥା ଜାଣିପାରିଲେ। ଦେନ୍ ଆପଣ ଦେଖନ୍ତୁ, ଏଠି ମେନସନ୍ ହେଇଛି ଆପଣଙ୍କର ପ୍ରୋଗ୍ରାମ ଡେଭଲପମେଣ୍ଟ କଷ୍ଟ। ଆପଣଙ୍କର ଯେଉଁ ଡେଭଲପମେଣ୍ଟ ଆପଣ ପଇସା ଦେଉଛନ୍ତି ବା ଆପଣ ପେମେଣ୍ଟ କରୁଛନ୍ତି, ତାର ଡେଭଲପମେଣ୍ଟ କଷ୍ଟ କେତେ କ'ଣ ରହିଛି ଆପଣଙ୍କ ଏଠି ଦେଖିପାରୁଥିବେ ଆପଣଙ୍କର। ତା ସହିତ ଦେଖନ୍ତୁ ଏକ୍ସପେକ୍ଟେଡ୍ ପ୍ରୋଗ୍ରାମ ଆଉଟକମ୍। ଆଉଟକମ୍ ଆପଣ କ'ଣ କରିପାରିବେ? ଆପଣଙ୍କର କରିସାରିଲା ପରେ କୋର୍ସ ଆପଣଙ୍କର ଫାଉଣ୍ଡେସନ୍ ରହୁଛି, ଆପଣ ରିସର୍ଚ୍ଚ କରିପାରିବେ ଆପଣଙ୍କର ପ୍ରୋଗ୍ରାମ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ମୁଁ ପ୍ରୋଜେକ୍ଟ ଆପଣଙ୍କର ଏଥର ଆଡ଼୍ ହେଇଯାଇଛି। ଦେଖନ୍ତୁ, ଏବେ କ'ଣ ହେଇଛି ନା ଆଗରୁ କ'ଣ ହେଉଥିଲା? ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ପିଜି ପ୍ରୋଗ୍ରାମରେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପ୍ରୋଗ୍ରାମରେ ଆପଣଙ୍କ ପ୍ରୋଜେକ୍ଟ ରହୁନଥିଲା। ପ୍ରୋଜେକ୍ଟ ମାନେ ଆପଣଙ୍କର ଦେଖନ୍ତୁ, ଇଏ ହେଉଛି ଗୋଟେ ରିସର୍ଚ୍ଚ ପେପର। ମାନେ ଗୋଟେ କୋର୍ସରେ ଆପଣଙ୍କ ଯେତେବେଳେ କରିବେ, ଲାଷ୍ଟ ସେମିଷ୍ଟାରକୁ ଆପଣଙ୍କର ଗୋଟେ ପ୍ରୋଜେକ୍ଟ ରୁହେ, ଯଦି ଦ୍ୱାରା କି ଆପଣଙ୍କର ଗୋଟେ କୋର୍ସ ଆପଣ ଡାଇରେକ୍ଟ ଲେଖିଦେଲେ, କିନ୍ତୁ ସେଇ କୋର୍ସ ଉପରେ ରିସର୍ଚ୍ଚ କରିକି ଆପଣ ଗୋଟେ ପ୍ରୋଜେକ୍ଟ କରିବେ, ଯଦ୍ୱାରା କି ଆପଣଙ୍କର ନଲେଜ ଗେନ୍ ହେବ। ସେ ପ୍ରୋଜେକ୍ଟ ମଧ୍ୟ ଆମେ ଯେଉଁମାନେ ଦେବୁ। କିନ୍ତୁ ଆପଣ ଯେଉଁମାନେ ନ୍ୟୁ ଆଡ଼ମିସନ୍ କରୁଛନ୍ତି, ଏ ନମ୍ବର ନୋଟ୍ କରିବେ, 6372885995। ଏ ନମ୍ବରରେ ଆପଣ କଲ୍ କରିବେନି। ଆପଣଙ୍କ ନମ୍ବରରେ ଯେଉଁମାନେ ଆଡ଼ମିସନ୍ କରିବେ, ମେନସନ୍ କରିଦେବେ ହ୍ୱାଟ୍ସଆପ୍ରେ ଯେ ମୁଁ ଆଡ଼ମିସନ୍ କରିଦେଇ ସାର୍, ମୋ ନମ୍ବର ସେଭ୍ କରିନିଅନ୍ତୁ, ଯଦ୍ୱାରା କି ଆପଣଙ୍କ ନମ୍ବର ସେଭ୍ ହେଇଗଲେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ପାଇପାରିବେ। ଯେଉଁମାନେ ପ୍ରୋଜେକ୍ଟ ନେବେ, ଆସାଇନମେଣ୍ଟ ନେବେ, ଆପଣ ଏଇ ନମ୍ବରରେ ସେତେବେଳେ ଆପଣ ମେସେଜ୍ କରିବେ, ହ୍ୱାଟ୍ସଆପ୍ରେ ସବୁକିଛି ମିଳିବ। ଦେଖନ୍ତୁ, ପ୍ରୋଜେକ୍ଟ ଆପଣ ଏବେ ପ୍ରାୟତଃ ସବୁ କୋର୍ସରେ ପ୍ରୋଜେକ୍ଟ ଆଡ଼୍ କରିଦିଆଯାଇଛି, ଯଦ୍ୱାରା କି ଆପଣଙ୍କ ନଲେଜ ମଧ୍ୟ ଏନହାନ୍ସ ହେବ। ଦେଖନ୍ତୁ, ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ, ଏଇଟା ହେଉଛି ଏମ୍ଓଡି ସିଲାବସ୍। ଦେଖନ୍ତୁ, ଇଏ ଯେଉଁ ମୁଁ ଖାଲି ଏମ୍ଓଡି ଦେଖନ୍ତୁ, ଇଏ ଯେଉଁ ସିଲାବସ୍ ମୁଁ କହୁଛି, ଏ ଯେଉଁ କ୍ରାଇଟେରିଆ କହୁଛି, ଏ ସବୁ ସିଲାବସ୍ର ମେନସନ୍ ଅଛି। ଦେଖନ୍ତୁ, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି? ମାଷ୍ଟର ଇନ୍ ଇଂଲିଶ। ଇଂଲିଶରେ ମଧ୍ୟ ସେଇ ସବୁ ଜିନିଷ ଲେଖାଯାଇଛି, ଯେଉଁ ଜିନିଷ ମୁଁ ଆପଣମାନଙ୍କୁ କହୁଛି ଏଠି। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଦେଖନ୍ତୁ ଲେଖାଯାଇଛି। ଏଠି ବି ମଧ୍ୟ ଦେଖନ୍ତୁ, ଇଭାଲୁଏସନ୍ ସିଷ୍ଟମ୍ ସେଇ ଅଛି, 25%, 75%। ଏଠି ମଧ୍ୟ ଆପଣଙ୍କର ପ୍ରୋଗ୍ରାମ ଆଉଟକମ୍ ରହୁଛି। ଏଠି ମଧ୍ୟ ମଲ୍ଟିପୁଲ୍ ଏକ୍ଜିଟ୍, ମଲ୍ଟିପୁଲ୍ ଏଣ୍ଟ୍ରି ମଧ୍ୟ ରହିପାରିବ। ତ ଏଠି ବି ମୁଇଁ ଦେଖନ୍ତୁ, ମୁଁ ସୋସିଓଲୋଜିର ମଧ୍ୟ ଦେଖାଉଛି। ଦେଖନ୍ତୁ, ମାଷ୍ଟର ଇନ୍ ସୋସିଓଲୋଜି, ଏ ସିଲାବସ୍ ସମ୍ପୂର୍ଣ୍ଣ ଭାବରେ ଅନିଲ ଆପ୍ରେ ମଧ୍ୟ ମୁଁ ଅପଲୋଡ଼ କରିଦେଇ ଦେଖିପାରିବେ ନା ଟେଲିଗ୍ରାମରେ ମଧ୍ୟ ଅପଲୋଡ଼ ଅଛି। ଏଠି ମଧ୍ୟ ସେଇ ସେମ୍ ଜିନିଷ ଆପଣଙ୍କ ମେନସନ୍ ସବୁ ଅଛି। ତ ଯେଉଁଦ୍ୱାରା କି ଆପଣ ଜାଣିପାରିଥିବେ ଯେ ପ୍ରତ୍ୟେକଟି ପ୍ରୋଗ୍ରାମରେ ଆପଣଙ୍କର ମଲ୍ଟିପୁଲ୍ ଏଣ୍ଟ୍ରି, ମଲ୍ଟିପୁଲ୍ ଏକ୍ଜିଟ୍, ଆପଣଙ୍କ ସିଲାବସ୍ର ମଧ୍ୟ ଚେଞ୍ଜେସ୍ ହେଇଛି। ଆଉ ସିଲାବସ୍ର କ'ଣ ଚେଞ୍ଜେସ୍ ହେଇଛି, ମୁଁ ଆପଣଙ୍କର ଏବେ ଡିସ୍କସନ୍ କରୁ। ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ନା ଆପଣଙ୍କର ପ୍ରତ୍ୟେକଟି ସେମିଷ୍ଟାର ଆପଣଙ୍କ 400 ମାର୍କ ଥିଲା। ଏବେ କ'ଣ ହେଇଛି ଦେଖନ୍ତୁ ଆପଣ, ଏଇଟା ଏମ୍ଓଡ଼ିରେ ମଧ୍ୟ ଦେଖନ୍ତୁ, 1, 2, 3, 4 ଆପଣଙ୍କ ଦେଖନ୍ତୁ। ତ ମାନେ ଆପଣଙ୍କର ଏବେ ପ୍ରତ୍ୟେକଟି ସେମିଷ୍ଟାର 500 ମାର୍କର ଆପଣଙ୍କ ମାର୍କ ଦେବେ। ପ୍ରତ୍ୟେକଟି 500, କେଉଁଟା 600 ମଧ୍ୟ ଗୋଟେ ଗୋଟେ ସେମିଷ୍ଟାର ରହିବ। ତ ଆପଣମାନଙ୍କୁ ଦେଖିପାରିବେ। କିନ୍ତୁ ଆପଣଙ୍କର ଆଗରୁ ଯେଉଁଟାକି 400 ମାର୍କ ମିନିମମ୍ ରହୁଥିଲା, ଏଇଟା ଟିକେ ଇନକ୍ରିଜ୍ ହେଇଯାଇଛି ନମ୍ବର, ଯେଉଁଟାକି ଆପଣଙ୍କର ରହିଯିବ। ଦେଖନ୍ତୁ, ଏଇଟା ମୋଟ ଆପଣ 65 ମାର୍କ, ଆପଣ 20ଟି କ୍ରେଡ଼ିଟ୍ରେ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ, ଯେଉଁଟାକି ଆପଣ ଦେଖିପାରୁଥିବେ ହିଷ୍ଟ୍ରି। ମୁଁ ପ୍ରତ୍ୟେକଟି ସବଜେକ୍ଟରେ ମୁଁ ଆପଣ ଆଗକୁ ସେପାରେଟ୍ ଭିଡ଼ିଓ ଆଣିବି, ଯଦି ଆପଣ ମେସେଜ୍ କରିବେ। ତ ମୁଁ ତଥାପି ଦେଖାଇ ଦେଉଛି ଆପଣ ଲଗଭଗ। ଦେଖନ୍ତୁ, ଏଇଠି ଓଡ଼ିଆ ସାହିତ୍ୟର ଇତିହାସ, ସରି, ଓଡ଼ିଆ ସଂସ୍କୃତି, ଯେଉଁ ଆମର ଏଇଟା ଦେଖିପାରୁଥିବେ ଆପଣଙ୍କର ଯେଉଁ ସିଲାବସ୍ ଯେଉଁ ଫାର୍ଷ୍ଟ ସେମିଷ୍ଟାର ରହିଛି। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଅନୁଶୀଳନ, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ। ତ ଏସବୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା, ଏସବୁ ଫାର୍ଷ୍ଟ ସେମିଷ୍ଟାର ଆପଣ ଏମ୍ଓଡି ରହିଛି। ଦେଖନ୍ତୁ, ଏଠି ମଧ୍ୟ ଆପଣ ଯଦି ଦେଖିବେ, ଇଏ ହେଉଛି ଇଂଲିଶର ସିଲାବସ୍ ମଧ୍ୟ ରହିଛି, ଦେଖିପାରୁଥିବେ। ଏଟା ମଧ୍ୟ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଏଠି ମଧ୍ୟ 65 ମାର୍କ ରହିଛି, ସେଇ 20 କ୍ରେଡ଼ିଟ୍ରେ ରହିଛି। ଏଠି ବ୍ରିଟିଶ ପୋଏଟ୍ରି, ବ୍ରିଟିଶ ନଭେଲ ଆପଣଙ୍କର ଏଠି ମଧ୍ୟ ସବୁ ଦେଖିପାରିବେ। ଯଦି ଆପଣ ସୋସିଓଲୋଜି ମଧ୍ୟ ଦେଖିବେ, ତ ସେଇଭଳି ଭାବରେ ଲଗଭଗ ସବୁ ସବଜେକ୍ଟରେ ଆପଣଙ୍କ ସିଲାବସ୍ ଆପଣଙ୍କର ଅପଲୋଡ଼ ଅଛି। ମୁଁ ଅନ୍ୟ ଆପ୍ରେ ଡାଉନଲୋଡ଼ କରିଦେଇ ଦେଖିପାରିବେ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଏଇ ଆଡ଼ଭାନ୍ସ ସୋସିଓଲୋଜି ଥିଓରି ଆପଣଙ୍କର ରହିଛି। ତ ଆପଣଙ୍କର 65 ମାର୍କ ଆପଣଙ୍କର ରହୁଛି। ତାପରେ କ'ଣ ହେବ ନା ସେକେଣ୍ଡ ସେମିଷ୍ଟାର ଯେତେବେଳେ ଆପଣ ଆସିବେ, ସେକେଣ୍ଡ ସେମିଷ୍ଟାର ଆପଣ ଦେଖନ୍ତୁ, ଏଠି କ'ଣ ହେଲା, ଏ 400 ମାର୍କ କମ୍ପଲସରି ରହିଲା। ଏଥିରୁ ଆପଣମାନଙ୍କର କ'ଣ ହେବ ନା ଗୋଟିଏ ଆପଣ ଚୁଜ୍ କଲେ, ଦେନ୍ ଆପଣଙ୍କର କ୍ଲିୟର ହେଲା। ଯଦି ଆପଣମାନଙ୍କ ଏଇଠୁ ହେଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କର, ଯେଉଁମାନେ ୱାନ୍ ଇୟର୍, ଯେଉଁମାନେ 3 ବର୍ଷ ପିଜି କରିଛନ୍ତି, +3 କରିଛନ୍ତି, ଯେଉଁମାନେ ଗୋଟିଏ ବର୍ଷ ପିଜି କମ୍ପ୍ଲିଟ୍ କରିକି ପଳେଇଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପଣ ଯାଇପାରିବେ। ଦେଖନ୍ତୁ, exit option with PG diploma। ମାନେ ଆପଣ ଗୋଟିଏ ବର୍ଷ ପିଜି ଯେଉଁମାନେ କମ୍ପ୍ଲିଟ୍ କରିକି ଯିବେ, ସେମାନେ ପିଜି ସାର୍ଟିଫିକେଟ୍ ପାଇବେନି, ସେମାନେ ପିଜି ଡିପ୍ଲୋମା ଆପଣଙ୍କ ସାର୍ଟିଫିକେଟ୍ ପାଇକି ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ପିଜି ଡିପ୍ଲୋମା। ଆଚ୍ଛା, ବହୁତ ସାରା ପିଲା କହିବେ, ସାର୍, ପିଜି ଡିପ୍ଲୋମା କ'ଣ? ଦେଖନ୍ତୁ, ଆଗରୁ ଗୋଟିଏ ବର୍ଷ କମ୍ପ୍ଲିଟ୍ କରିକି ଯେଉଁମାନେ ପଳେଇ ଯାଉଥିଲେ ବା କୌଣସି କାରଣବଶତଃ ରହିଯାଉଥିଲେ, ଆପଣଙ୍କ ସାର୍ଟିଫିକେଟ୍ କିଛି ମିଳୁନଥିଲା। କିନ୍ତୁ ଏବେ କ'ଣ ହେବ ନା ପିଜି ଡିପ୍ଲୋମା ସାର୍ଟିଫିକେଟ୍ ଆପଣ ପାଇବେ। ପିଜି ନୁହେଁ, ପିଜି ଡିପ୍ଲୋମା ପାଇବେ। ତ ତା ପାଇଁ କ'ଣ ହେବ ନା ଗୋଟେ ଇଣ୍ଟରଡିସିପ୍ଲିନାରୀ ପ୍ରୋଜେକ୍ଟ ୱିଥ୍ ପେପର ଦେବେ, ଯେଉଁଟାକି 6 କ୍ରେଡ଼ିଟ୍ର ଗୋଟେ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କର ପିଜି ଡିପ୍ଲୋମା ସାର୍ଟିଫିକେଟ୍ ପାଇପାରିବେ। ତ ଇଏ ଗୋଟେ ହେଉଛି ଆପଣଙ୍କର ମେଜର ପଏଣ୍ଟ। ଆଉ ଯେଉଁମାନେ 4 ଇୟର୍ରେ ଆଡ଼ମିସନ୍ କରିଛନ୍ତି, ସେମାନେ ତ ଏବେ କରିନାହାନ୍ତି। 4 ଇୟର୍ ଗ୍ରାଜୁଏସନ୍ ଯେଉଁମାନେ କରିଥିବେ, ଡାଇରେକ୍ଟ ସେକେଣ୍ଡ ସେମିଷ୍ଟାରକୁ ଆସିକି ଫାର୍ଷ୍ଟ ସେମିଷ୍ଟାର ଆଉ କିଛି ଦେବାକୁ ହିଁ ତାଙ୍କୁ ପଡ଼ିବ ନାହିଁ। ଓକେ, ଆଉ ଯେଉଁମାନେ ଏକ୍ଜାମ୍ପଲ୍, ଯେଉଁମାନେ ଏଇ ପିଜି ଡିପ୍ଲୋମା ସାର୍ଟିଫିକେଟ୍ ନେବେ ନାହିଁ, ତ ଇଏ ପେପର ମଧ୍ୟ ଆପଣଙ୍କୁ ଦେବା ଆବଶ୍ୟକତା ନାହିଁ। ଆପଣଙ୍କର ଡାଇରେକ୍ଟ ଆପଣଙ୍କର ତୃତୀୟ ସେମିଷ୍ଟାରକୁ ଆପଣଙ୍କ ଆସିବେ।
ତୃତୀୟ ସେମିଷ୍ଟରକୁ ଆସିଲା ପରେ ଏମ୍ଓଡ଼ିରେ ଯେଉଁମାନେ ସିଲାବସ୍ ମୁଁ କହୁ ଦେଖନ୍ତୁ, ତୃତୀୟ ସେମିଷ୍ଟର ହେଇସାରିଲା ପରେ କ'ଣ ହେବ ନା ଆପଣଙ୍କର ଏଠି ଥାର୍ଡ଼ ସେମିଷ୍ଟର ଯେତେବେଳେ ଆସିବେ, choose option one and option two। ମାନେ ଅପସନ୍ ୱାନ୍ ହେଉଛି ଆପଣଙ୍କର, ଦେଖନ୍ତୁ ଏଠି ରହିଲା କ'ଣ, ଅପସନ୍ ୱାନ୍ ଆପଣ ରହିଲା। ଦେଖିପାରୁଥିବେ ଏଠି ଆପଣ ଅପସନ୍ ୱାନ୍ ହେଉଛି ଆପଣଙ୍କ ଏଠି କ'ଣ ଆପଣ ରହୁଛି, ଏଠି ହେଉଛି କୋର୍ସ ୱାର୍କ। କୋର୍ସ ୱାର୍କ ଆପଣ ରହିବ। କୋର୍ସ ୱାର୍କରେ ୟା ଭିତରୁ ଆପଣଙ୍କ ଦେଖନ୍ତୁ ଲେଖା ହେଇଛି କ'ଣ, କୋର୍ସ ୱାର୍କ ଆପଣ ଚୁଜ୍ କଲେ ଏଟା ରହିଲେ। ତାପରେ ଆଇଦର ଏନି ଟୁ, ୟା ଭିତରୁ ଦୁଇଟା ଚୁଜ୍ କରିବେ, ୟା ଭିତରୁ ଗୋଟିଏ ଚୁଜ୍ କରିବେ, ନହେଲେ ଥାର୍ଡ଼ ସେମିଷ୍ଟାର ହିଁ ଆପଣଙ୍କ ପ୍ରୋଜେକ୍ଟ ପେପର ବା ରିସର୍ଚ୍ଚ ପେପର ଆପଣ ନେଇପାରିବେ, ଯେଉଁଟାକି 20 କ୍ରେଡ଼ିଟ୍ରେ ଆପଣଙ୍କ 20 କ୍ରେଡ଼ିଟ୍ରେ ଆପଣଙ୍କ ରହୁଛି। ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ସେମିଷ୍ଟାରରେ ଅପସନ୍ ୱାନ୍, ଅପସନ୍ ଟୁ, ମାନେ ପ୍ରତ୍ୟେକ ସେମିଷ୍ଟାର ଆପଣ ଦେଖିପାରିବେ। ଆପଣଙ୍କର ଯେତେବେଳେ ଦେଖିବେ, ଏଠି ମଧ୍ୟ ଦେଖନ୍ତୁ, ଏଇଟା ଯେତେବେଳେ ସେକେଣ୍ଡ ସେମିଷ୍ଟାର ସରିଯାଉଛି, ଏଠି ମଧ୍ୟ ଦେଖନ୍ତୁ, ଏଇଟା ହେଉଛି ଇଂଲିଶର, ଏଠି ମଧ୍ୟ ସୋସିଓଲୋଜିର ମଧ୍ୟ ଦେଖିପାରିବେ ଆପଣଙ୍କ ପିଜି ଡିପ୍ଲୋମା ଏଠି ମଧ୍ୟ ରହିପାରିବ, ଯେଉଁଟାକି 6 କ୍ରେଡ଼ିଟ୍ ଇଣ୍ଟର ଡିସିପ୍ଲିନାରୀ ଏକ୍ଜାମ୍ ଦେଇକି ଆପଣ ପାସ୍ ହେଇପାରିବ। ଥାର୍ଡ଼ ସେମିଷ୍ଟାର ଯେତେବେଳେ ଆସିବେ, ଦେଖନ୍ତୁ ଆପଣଙ୍କର ଏଠି ମଧ୍ୟ ଆପଣ ଦେଖନ୍ତୁ ଲେଖା ହେଇଛି। ତ ମୁଁ ପ୍ରତ୍ୟେକଟି ସେମିଷ୍ଟାର ନେଇ ଆସିବି ପ୍ରତ୍ୟେକ ସିଲାବସରେ। ଦେଖନ୍ତୁ, ଏମ୍ଓଡ଼ି ସିଲାବସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମଧ୍ୟ ଆପଣଙ୍କର ଅପସନ୍ ୱାନ୍, ଅପସନ୍ ଟୁ ରହିବେ। ଯଦି ଥାର୍ଡ଼ ସେମିଷ୍ଟାର କୋର୍ସ ୱାର୍କ ନେବେ, ମୋ ହିସାବରେ ତ ଆପଣ ଯଦି ଥାର୍ଡ଼ ସେମିଷ୍ଟାରରେ ହିଁ ରିସର୍ଚ୍ଚ ପେପର ରଖନ୍ତୁ ନା, ଫୋର୍ଥ ସେମିଷ୍ଟାର ରଖନ୍ତୁ, ଆପଣ ଥାର୍ଡ଼ ସେମିଷ୍ଟାର କୋର୍ସ ପେପର ନେଇଯିବେ। ତ ଆପଣ ଯେତେବେଳେ ଥାର୍ଡ଼ ସେମିଷ୍ଟାର ଫର୍ମ ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ କହିଦେବି, ବା ଯେତେବେଳେ ଆପଣଙ୍କର ରି ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଆପଣ ଥାର୍ଡ଼ ସେକେଣ୍ଡ ସେମିଷ୍ଟାରକୁ ବା ସେକେଣ୍ଡ ଇୟରକୁ, ସେତେବେଳେ ଆପଣଙ୍କର ଏଇ ଅପସନ୍ଟା ଚୁଜ୍ କରିବେ ଯେ କୋର୍ସ ୱାର୍କ ନେବା ପାଇଁ ଚାହୁଁଛନ୍ତି ନା ଆପଣଙ୍କର ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି। ଯଦି କୋର୍ସ ୱାର୍କ ଥାର୍ଡ଼ ସେମିଷ୍ଟାର ନେଲେ, ତାହେଲେ ଆପଣ ଏଥିରେ ଦେଲେ, ଏଥିରୁ ଦୁଇଟା ସବଜେକ୍ଟ ନେଲେ ଆଉ ତା ସହିତ ଏଥିରୁ ଗୋଟେ ନେଲେ, ନେଇସାରିଲା ପରେ ତାପରେ ଚତୁର୍ଥ ସେମିଷ୍ଟାରକୁ ଆସିବେ। ଚତୁର୍ଥ ସେମିଷ୍ଟାର ଯେଉଁମାନେ ଆସିଥିବେ, କେବଳ ଆପଣଙ୍କ 20 କ୍ରେଡ଼ିଟ୍ ଆପଣ ପ୍ରୋଜେକ୍ଟ ପଢ଼ିଲେ, ପ୍ରୋଜେକ୍ଟ ଦେବେ। ଯଦି ଆପଣଙ୍କର ସେଠି ଥାର୍ଡ଼ ସେମିଷ୍ଟାର ପ୍ରୋଜେକ୍ଟ ନେଇଯାଇଥିବେ, ଦେନ୍ ଥାର୍ଡ଼ ସେମିଷ୍ଟାର ନେଇଯାଇଥିବେ, ଫୋର୍ଥ ସେମିଷ୍ଟାର ଅପସନ୍ ଟୁରେ ଆପଣଙ୍କର ଏଇ ପାଞ୍ଚଟି ସବଜେକ୍ଟ ଆପଣଙ୍କର ପଢ଼ିବେ। ଇଏ ହେଉଛି ଆପଣଙ୍କର ସିଲାବସ୍। ଆପଣ ମଧ୍ୟ ଏମ୍ଏଇଜିର ସିଲାବସ୍ ମଧ୍ୟ ସେମ୍ ଦେଖିପାରିବେ। ଏଠି ଦେଖନ୍ତୁ, ଏଠି ବି ମଧ୍ୟ ଆପଣଙ୍କର ରହିଛି। ଦେଖନ୍ତୁ, third semester option one, option two ନେଇପାରିବେ। ଯେଉଁଟାକି ଆପଣ ଯଦି ଅପସନ୍ ଟୁ ନେଲେ, ଫୋର୍ଥ ସେମିଷ୍ଟାର ଏଠି ରହିଲା, ନହେଲେ ଆପଣ ପ୍ରୋଜେକ୍ଟ ନେବେ। ଆଉ ଏଠି ମଧ୍ୟ ଦେଖନ୍ତୁ, ଏମ୍ଏସ୍ଓର ମଧ୍ୟ ଆପଣ ଦେଖାଇ ଦେଉଛି। ଏମ୍ଏସ୍ଓର ମଧ୍ୟ ଆପଣଙ୍କର ଅପସନ୍ ଟୁ ଏଠି ରହୁଛି। ଦେଖନ୍ତୁ, ଏଠି ଯଦି ଆପଣ ନେଇଥିବେ, 20 କ୍ରେଡ଼ିଟ୍ରେ ପ୍ରୋଜେକ୍ଟ ଦେବେ। ତ ଆପଣ ଆଗାମୀ ଦିନରେ କ'ଣ ହେଲା ନା ଆପଣଙ୍କର ପ୍ରୋଜେକ୍ଟ କମ୍ପଲସରି ହେଇଯାଇଛି। ଯେଉଁମାନେ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛ, ପ୍ରୋଜେକ୍ଟ ଆପଣ ଆଗାମୀ ଦିନରେ ପୁରା କମ୍ପ୍ଲିଟ୍ ହେବ। ପ୍ରୋଜେକ୍ଟ ଆପଣଙ୍କର ସବୁ ସବଜେକ୍ଟରେ ପ୍ରାୟତଃ ପ୍ରୋଜେକ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ପ୍ରୋଜେକ୍ଟ ମୁଁ କହିଦେଉଛି, ଆଗାମୀ ଦିନରେ ଏଇ ଓଡ଼ିଆରେ ଲଗଭଗ 5000 ଷ୍ଟୁଡେଣ୍ଟକୁ ମୁଁ ପ୍ରୋଜେକ୍ଟ ଦେଇକି ପାସ୍ କରିଥିଲି। ସୋସିଓଲୋଜିରେ ମଧ୍ୟ ଦେଇଛି, ରୁରାଲ୍ ଡେଭଲପମେଣ୍ଟ ମଧ୍ୟ ଦେଇଛି। ଆପଣମାନେ ଆଗାମୀ ଦିନରେ ଯେଉଁମାନେ ପ୍ରୋଜେକ୍ଟ ଆମଠାରୁ ନେବେ, ତ ଯେତେବେଳେ ଆସିବ ପ୍ରୋଜେକ୍ଟ, ମନେ ରଖିବେ, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, 6372885995। Project, assignment, notes, class ଆପଣମାନଙ୍କ ସବୁ କିଛି ପାଇପାରିବେ। ଏଇ ନମ୍ବର ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ। ତ ଇଏ ହେଉଛି ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍। ଆଶା କରିବି ଆପଣମାନେ ସବୁ ବୁଝିପାରିଥିବେ ଏବଂ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ଏବେଠୁ ହିଁ ଆଡ଼ମିସନ୍ କରିନିଅନ୍ତୁ, ଯଦ୍ୱାରା କି ଆପଣଙ୍କ ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କର ଆଡ଼ମିସନ୍ କରିନେବେ। ଆଉ ABCID, DBID ଆପଣଙ୍କ କମ୍ପଲସରି। ତ ଆପଣମାନେ ABC DBID ଆପଣଙ୍କ ଭିଡ଼ିଓ ମଧ୍ୟ ଦେଖିକି ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ସେୟାର କରିନାହାନ୍ତି, ନିହାତି ଭାବରେ ସେୟାର କରନ୍ତୁ। ଆଉ ଆଗାମୀ ଦିନରେ ଇଫେକ୍ଟିଭ୍ ଆଉ ଆପଣମାନଙ୍କୁ ନଲେଜକୁ ଏନହାନ୍ସ କରିବା ପାଇଁ, ଆପଣଙ୍କର ଜର୍ଣ୍ଣିକୁ ସରଳକୃତ କରିବା ପାଇଁ ଆପଣମାନଙ୍କୁ ଏ ଚ୍ୟାନେଲ୍ ନିହାତି ଭାବରେ ସହାୟକ ହେବ। Do subscriber and get benefited to us. ଧନ୍ୟବାଦ, ଜୟ ଜଗନ୍ନାଥ।